ସ୍ୱାଗତମ ଭର୍ଚୁଆଲ କ୍ଲାସ୍ ସୁନ୍ଦରଗଡ଼। ମୁଁ ସରୋଜ କୁମାର ବେହେରା, ଭବାନୀ ଶଙ୍କର ଉଚ୍ଚ ବିଦ୍ୟାଳୟ, ସୁନ୍ଦରଗଡ଼। ଆଜି ଆମେ ଦଶମ ଶ୍ରେଣୀର ଗଳ୍ପ କାଠ ବିଷୟରେ ଆଲୋଚନା କରିବା। କାଠ ଲେଖକ ବସନ୍ତ କୁମାର ଶତପଥୀ। ତାଙ୍କର ଜନ୍ମ 1913 ମସିହା ମୟୂରଭଞ୍ଜ ଜିଲ୍ଲାର ପାନ୍ଦଡ଼ା ଗ୍ରାମରେ ହୋଇଥିଲା। ସେ ତାଙ୍କର ଗଳ୍ପ ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର ଗଳ୍ପ ଗୁଡ଼ିକ ମଧ୍ୟରେ ଗଙ୍ଗା ଓ ଗାଙ୍ଗୀ, ଗୋଟିଏ ଆଲୁ, ଆକାଶ ଫୁଲ, ନୀଳାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କର ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ ଇତ୍ୟାଦି ପ୍ରମୁଖ, ପୁଅ ପାଇଁ ଝିଅ, ଏସବୁ ଉଲ୍ଲେଖ ସେ କରିଥିଲେ। ଏଇ ପିଲାମାନେ, ଏଇ କାଠ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଏବଂ ଶଠତାର ଚିତ୍ର, ତା ସହିତ ନିମ୍ନ ବର୍ଗର ଲୋକଙ୍କର ସରଳତା ଓ ସ୍ୱାଭିମାନ ପ୍ରଦର୍ଶିତ ହୋଇଛି। ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା ଯେ କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟିଏ ମୁଣ୍ଡା କାଠ କିଣି ଆଣି ତାକୁ ଚିରାଇବା ଲାଭଜନକ ହୋଇପାରେ। ତଦନୁଯାୟୀ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନାରେ ପଡ଼ିଆରେ ପକାଇଦେଲି। ଏଇଟା ଲେଖକଙ୍କର ଅଛି। ଗୋଦାମବାଲା କହିଲା, ଏଇ ଶୁଖାମୁଣ୍ଡା ଦେଖୁଛନ୍ତି, ଏଇଟା ହେଉଛି 2 ବର୍ଷ ପୁରୁଣା କାଠ। ଚିରିଦେଲେ ବାରୁଦ ପରି ଜଳିବ। 12 ଟଙ୍କାକୁ କୁଇଣ୍ଟାଲର ଦାମ। କଞ୍ଚା କାଠ ନେବେ ତ ସେଇଟା ଜଳିବ ନାହିଁ, ଧୂଆଁ ଉଠିବ। ଜଙ୍ଗଲ ରାଜ୍ୟର ଲୋକ ମୁଁ, ଜାଣିଛି କେଉଁ କାଠ ବେଶୀ ଜଳିବ। ଦାମ ପଡ଼ୁ ପଛେ ମୁଁ ଫୁରୁଫୁରୁ ହୋଇ ଜଳୁଥିବା କାଠକୁ କିଣିବା ନିଷ୍ପତ୍ତି ନେଲି, କାରଣ ଏଥିରେ ଅଳନ୍ଧୁ ଲାଗିବ ନାହିଁ କି ପଙ୍ଖା କଳା ହେବ ନାହିଁ। ଆଜକୁ ସପ୍ତାହେ ହେଲାଣି, କାଠ ଯେଉଁଟାକୁ ସେଇଠି ପଡ଼ିଛି, ଚିରା ହେବାର ନାଁ ଗନ୍ଧି ନାହିଁ। ସାନ୍ତଳମାନଙ୍କର ଦେଖା ଦର୍ଶନ ମିଳୁନାହିଁ। ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳ ସରିଲେ ସିନା ଆସି କାଠ ଚିରା ହେବ। ବାରଣ୍ଡାରେ ଆରାମ ଚେୟାରରେ ପକାଇ ଖରାକୁ ପିଠି କରି ବସିଥାଏ, ଖବରକାଗଜ ପଢ଼ୁଥାଏ। ବିଗତ 30 ବର୍ଷ ଧରି ଆମେ ଯେଉଁ ତାଙ୍କ ଉପରେ ଖର୍ଚ୍ଚା କରିଛୁ, ଯେତେ ଖର୍ଚ୍ଚା ହେଲାଣି ଆଦିବାସୀମାନଙ୍କର ଉନ୍ନତି ପାଇଁ, ବୋଧହୁଏ ତାହା ସେମିତି କାମ ଦଉନି, ସେଟା ମୁଁ ଅନୁଭବ କରୁଛି। ହଠାତ୍ ମୋତି ଭୋ ଭୋ ହୋଇ ଭୁକି ଉଠିଲା। ଚମକି ପଡ଼ି ଦେଖିଲି, କାନ୍ଧରେ କୁରାଢ଼ି ପକାଇ ଗୋଟିଏ ଦରବୁଢ଼ା ଲୋକ କାଠ ଚିରାଳି ସଡ଼କ ଆଡ଼ୁ ଆମ ଆଡ଼କୁ ଆସୁଥିଲା। ଆସି ପଚାରିଲା, କାଠ କାଟିବୁ ବାବୁ? ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ଆମେ ତାଙ୍କୁ ସକ୍ଷମ କରିବା ପାଇଁ ପ୍ରଚେଷ୍ଟା କରିଥିଲୁ, ତାହା ବୃଥା ହେଇଯାଇଛି। କହୁଛି କ'ଣ ନା କାଠ କାଟିବୁ ବାବୁ? ସେମାନେ ଓଡ଼ିଆ ଭଲ ଭାବେ ଶିଖିପାରିଲେ ନାହିଁ। କି କ୍ରିୟା, କି କର୍ତ୍ତା! ସତେଜ ହୋଇ ମୁଁ ବି କହିଲି, ହଁ ହଁ, କାଟିବି କାଟିବି, କେତେ ନେବୁ? ସେ କାଠ ଆଡ଼କୁ ଚାହିଁଲା, କହିଲା, 2 କୁଇଣ୍ଟାଲ ହେବ। ଗୋଦାମବାଲା କୁଇଣ୍ଟାଲ ପିଛା 2 ଟଙ୍କା ଦିଏ। ବଜାରରେ ତ ଦର ଚାଲିଛି, ସେଇ 2 କୁଇଣ୍ଟାଲ ପାଇଁ ତୁ 4 ଟଙ୍କା ଦେବୁ। ମୁଁ କହିଲି, ନାଇଁ ନାଇଁ, 4 ଟଙ୍କା ଦେବିନି, ବହୁତ ପଡ଼ିଯାଉଛି, 3.5 ଦେବି। କାଠବାଲା ନେଲା 24 ଟଙ୍କା, ଠେଲାବାଲା ନେଲା 4 ଟଙ୍କା, ତୁ ନେବୁ 4 ଟଙ୍କା, 25 ପଡ଼ିଲା। ଗ୍ୟାସ୍ ଚୁଲା ବରଂ ତାଠାରୁ ଶସ୍ତା ହେବ। 3 ଟଙ୍କା ଆଠଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ସେ କଅଁଳ ଗଳାରେ କହିଲା, ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମେମାନେ କରିବୁ କ'ଣ? ଆମ ମାନଙ୍କର ପେଟରେ ଲାତ ମାରିଲେ ତୋତେ କ'ଣ ଭଲ ଲାଗୁଛି? ତୁ ଆମ ଗରିବଙ୍କୁ ତୋର କୁଆଡ଼େ କେତେ ପଇସା ପଲେଇ ଯାଉଛି।
କାଠ ଗୋଦାମବାଲା ଚାବି ଦେଇ ପାହାଡ଼କୁ ଚାଲିଗଲା, ସେଥିପାଇଁ ମୁଁ ଆସିଲି, ନହେଲେ କଲେଜ ପଢୁଆ ପୁଅ ଦରଜା ପାଖରେ ଠିଆ ହେଇଛି। ହଠାତ୍ ତରଳି ଯାଇ କହିଲା, ହେଲା ହେଲା, ଚୁପ୍ କର, ଆଉ 4 ଅଣା ନେବୁ। ପୁଅ ଆଡ଼କୁ କଟମଟ କରି ଚାହିଁଲି ଆଉ କହିଲି, ପଇସା କ'ଣ ଶସ୍ତା ହେଇଛି? ଦେଖିଥାନ୍ତୁ, ଏତିକି ପଇସାରେ କାଟିଥାନ୍ତା ସେ। କାଠ କଟାଳିକୁ କହିଦେଲି, ଯା ଯା, କାଠ କାଟିବୁ ଯା, ପୁଅ କହିଦେଲାଣି। ଦୁଇ ପରସ୍ତ କରି ଘୋଡ଼ି ହେଇଥିବା ତାର ନାଲି ଅଣଓସାରିଆ ଶାଢ଼ୀଟା ଦେହରୁ କାଢ଼ି ବେଗୁନିଆ ଗଛରେ ଡାଳରେ ଲଗେଇଦେଲା। ଶାଢ଼ୀର ଗଣ୍ଠି ଫିଟାଇ ଦୋକତା ଚୂନ ଲଗେଇ ଦେଇ ପାଟିରେ କଳରେ ଜାକି କୁଢ଼ାଳିଟା ଉଠେଇଲା। ବୟସ ଓ ଚେହେରାକୁ ତାର ପରିବାରର ପଣିଆର ମୋର ଘୋର ସନ୍ଦେହ ହେଲା। ଲୋଭରେ ସିନା କାମ ଧରିଛି, କିନ୍ତୁ ଏ ତାକୁ କାମ ସାରିବା ପାଇଁ 2 ଦିନ କାଟିବାକୁ ଲାଗିବ। ଗୋଟିଏ ଗୋଡ଼ ଉପରେ ଲମ୍ବ ଲମ୍ବ କରି ଆଉ ଗୋଟେ ଗୋଡ଼ ରଖି ମାରିଲା ପ୍ରଥମ ଚୋଟ। ପ୍ରାୟ 2 ଇଞ୍ଚ ଭିତରକୁ କୁରାଢ଼ୀଟା ଭେଦିଗଲା। ଟାଣି ବାହାର କରିବାକୁ ତାକୁ ସେ ବହୁତ ଚେଷ୍ଟା କଲା। ବାହାର କରି ପଚାରିଲି, ଏଇ କାଠ କେମିତି ଦେଖୁଛୁ, ଭଲ ଜଳିବ ନା? ସେ କହିଲା, କାଠ ଭଲ ଯେ ବାବୁ, ତୋର ଲାଭ ମୋର ନୁକସାନ। କାଠଟା ବଙ୍କୁଆ, ଚେମଡ଼ା, ଗଣ୍ଠିଆ ଢ କାଠ, ମୋ କୁଢ଼ାଳିଟା ବାଙ୍କିଯିବ। ଆଉ ପାହାରେ ଦେଲା, ଠିକ ଜାଗାରେ ମାଡ଼ଟା ବସିଲା। ପୁଣି ପାହାରେ ଦେଲା, ଖାଲିଆ କାଠ ଖଣ୍ଡେ ଦୂରେ ଛିଟିକି ପଡ଼ି ଘୁରି ଘୁରି ପଡ଼ିଗଲା। ମୁହୂର୍ତ୍ତେ ଅପେକ୍ଷା ନ କରି ମୁଁ କହିଲି, ଆରେ ବଡ଼ ବଡ଼ ଫାଲ କରିବୁନି, ଆମ ଚୁଲି ଛୋଟ, ଆହୁରି ଛୋଟ ପତଳା କରିଦେ। ସେ ମୋ ଆଡ଼େ ଚାହିଁ କହିଲା, ଏ ବାବୁ, ତୁ ଚୁପ୍ ରହ ନା, ବସିଥା, ଦେଖ ମୁଁ କେମିତି ସାଇଜ କରି କାଟି ଦଉଛି। କୌତୂହଳ ବଶତଃ ମୁଁ ପଚାରିଦେଲି, କେତେ ବରଷ ବଜାରକୁ ଆସିଲୁ, କୋଉଠୁ ଆସିଲୁ? ମୟୂରଭଞ୍ଜ ଆମ ଘର, ସେଠି ଯୁଦ୍ଧ ଲାଗିଲା। ମୋର ମୟୂରଭଞ୍ଜରେ ଦେବେ ଡାହାଣୀ ଦେବତା କଞ୍ଚା ଖାଇଗଲା। ମୋର ଡମର ଡାମର ପୁଅ ଦୁଇଟା ମରିଗଲା। ଜମି ଜମା ଯେତେ ଯାହା ଥିଲା ତୁମର ଏଇ ହାଟୁଆମାନେ ତାହା ନେଇଗଲେ। ସରକାରଠୁ ଜମି ନେଲୁଣି? ସରକାର ଘର ଜମି କିଛି ଦେଇଛି? ଏ ବାବୁ, ଦେବା ଦେନା ବାବୁ, ଘର ଦ୍ୱାର ଜମି ବାଡ଼ି ଟିକେ କରେଇ ଦେ, ବହୁତ ଖଣ୍ଡିଆ ଦେଖେଇ ହଉଛୁ। ଆମର ଯେତେ ଲୋକର ଘର ଜମି ସମ୍ପତ୍ତି ସବୁ ତ ତୁମେମାନେ ନେଇଗଲା। ଛୁଆମାନଙ୍କୁ ପାଠ ପଢ଼େଇଛୁ? ଏ ବାବୁ, ପିଲାମାନେ ପାଠ ସାଠ ପଢ଼ିବେ ତ ସଡ଼କ କାମ କରିବ କିଏ, ଚାଷ କରିବ କିଏ? ପରିବାର କଲ୍ୟାଣ ବିଷୟରେ ପଚାରିବାରୁ ସେ କହିଲା, ତୁମର ସିନା ବାବୁ ପିଲା ଛୁଆ ବେଶୀ, ଆମର ଜଣେକୁ ଗୋଟେ ନହେଲେ ଜଣେକୁ ଦିଟା ଛୁଆ ପିଲା। ତୋର ଛୁଆ ପିଲା ତ କାମ କରେନି, ସେଥିପାଇଁ ଆମେମାନେ ଆସି କାମ କରୁଛୁ। ଏଥର ସେ ମୋତେ ପଚାରିଲା, ଏ ବାବୁ, ଆମର ମୟୂରଭଞ୍ଜର ମହାରାଜା ଗଲାଠୁ ଆର୍ ରାଜା ନାହିଁ, ଖାଲି ମନ୍ତ୍ରୀ ଆସୁଛନ୍ ନାଇଁ? ଭାବିଲି ଏ ମୂର୍ଖକୁ ହିତ କଥା କିଛି କହି ଲାଭ ନାହିଁ। ସେଥିପାଇଁ ମୁଁ ତାର କାଠ କାଟିବା ଚତୁରୀକୁ ଦେଖିବାକୁ ଲାଗିଲି। ପୋଖତ ସମାଲୋଚକ ଯେମିତି ଆଧୁନିକ କ୍ଲିଷ୍ଟ ଅବୋଧ ବିଷୟ ପ୍ରତି ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରିଥାଏ, ସେପରି କାଠୁରିଆ ମଧ୍ୟ ସେଇ ଗଛର କାଠକୁ ଛିନ୍ନ ଛିନ୍ନ କରି ମଞ୍ଚ ବାହାର କରିଦେଉଛି। ଭଗବାନ ତାର ଏମିତି ଶକ୍ତି ଦେଇଛନ୍ତି ଯେ ଜୀବନ ସାରା ଏଇ ବୃକ୍ଷ ରାକ୍ଷସ ଗୁଡ଼ିକୁ ସେପରି ଖଣ୍ଡ ଖଣ୍ଡ କରି କାଟି ଆନନ୍ଦ ପାଉଥିବ। ଦେଖୁ ଦେଖୁ ସେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଅଧାରୁ ଅଧିକ କାଠ ଚିରି ଦେଇ ଗଲା। ଗତ ଥର ତାର ଜାତିର ଲୋକଟିଏ ସବୁ ମୋଟା ଲମ୍ବା ଲମ୍ବା କରି ଚିରିଥିଲା, ମାତ୍ର ସେଇଟା 28 ଦିନ ଗଲା। ଏଥର କାମ ଆଦାୟ କରିବା ପାଇଁ ମୁଁ ନିଜେ ଜଗି ବସିଛି। କୁଆଡ଼େ ତା ପାଖକୁ ଯାଇ କେତୋଟା ଫାଳ ଅଲଗା କରି ଦେଖିଲି, ଏଗୁଡ଼ିକ ପତଳା ପତଳା କରିଦେବୁ। ଯଦିଓ ସେଗୁଡ଼ିକ ଛୋଟ ଛୋଟ ଥିଲା। ଲୋକଟା କ୍ରମାଗତ ହାଲିଆ ହୋଇଗଲାଣି ବୋଲି ମୋର ଭୟ ହେଲା। ପ୍ରତିଥର ଚୋଟ ସାଙ୍ଗକୁ ସେ ଏଁ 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 ଏଇ ଶବ୍ଦ କରୁଥିଲା। ଲୋକଟା କ୍ରମେ କ୍ରମେ ହାଲିଆ ହୋଇଗଲାଣି ବୋଲି ମୋର ଭୟ ହେଲା। ତାପରେ ତାର ପାଟିରୁ ଯେଉଁ ଶବ୍ଦ ଏଁ ଏଁ ବାହାରୁଥିଲା, ତାହା ମୁଁ ଅନୁଭବ କଲି। କୌତୂହଳ ବଶତଃ କହିଲି, କୁଢ଼ାରୀଟା ଉଠେଇଲି। ବାବା, କେତେ ଭାରି! ଥରେ କାଠଗଣ୍ଡିରେ ଚୋଟ ପକାଇଲି। ଲକ୍ଷ୍ୟସ୍ଥଳରୁ ତାହା 8 ଅଙ୍ଗୁଳି ଦୂରକୁ ଛିଟିକି ପଡ଼ି କୁଢ଼ାରୀଟା ବାଜିଲା। ପଚାରିଲି, କେତେ ଓଜନ? ସେ କହିଲା, 2 କିଲୋ ଲୁହାରେ ଏଇ କୁଢ଼ାରୀଟା ମୁଁ ତିଆରି କରିଛି। ଆଉ ଗୋଦାମରେ ଯେଉଁ କୁଢ଼ାରୀଟା ଅଛି, ସେଇଟା ହେଉଛି 2 କିଲୋ ଅଧେର। ମୁଁ ପଚାରିଲି, 12 ବାଜିବ, ଆଜି ସାରି ପାରିବୁ ତ? ତୁ ଖାଲି ବକର ବକର ହେଉଛୁ। ତୁ ତୋର କାମ କର, ମୁଁ ମୋର କାମ କରିଦେଉଛି। ଦେଖିଲି ତାର ପେଟ ପିଠି ଏକାଠି ଲାଗିଯାଇଛି। ମୋର ପେଟରେ ଯେତେ ଚର୍ବି ଅଛି, ତାର 100 ଭାଗରୁ ଭାଗେ ବି ତା ଦେହରେ ନାହିଁ। ଭୁଲରେ ମୋ ପାଟିରୁ ବାହାରିଗଲା, ସକାଳୁ କ'ଣ ଖାଇଛୁ? ଖାଲି ସେ କହିଲା, ଖାଲି ମୁଁ ତୋରାଣୀ କଂସାଏ ପିଇ ଆସିଛି, ଆଉ ମୋର ପିଲା ଦୁଇଟା ପଖାଳ ମୁଠାଏ ମୁଠାଏ ଖାଇକରି ସଡ଼କ କାମ କରି ଯାଇଛନ୍ତି। ରୋଷେଇ ଆଡ଼ୁ ମହକ ଶୁଙ୍ଘି କଞ୍ଚା ମାଉଁସର ମୁଁ ଆଉ ରହିପାରିଲିନି, ଭିତରକୁ ଚାଲିଗଲି। ଚାକର ପିଲାକୁ ଚୈତନ କହିଲା, ବାପା, ତାକୁ ରୁଟି ଦିଟା ଦେଇଦେବା, ବଳିଛି। ମୁଁ କହିଲି, କୁକୁରକୁ ଦେଲୁନି, ଏତେ ରୁଟି କରୁଛୁ କାହିଁକି? ଦିଟା ରୁଟିର ଦାମ ଚାରଣା। ସେ ପରା ଚାରଣା ଛାଡ଼ୁନି। କାଲି ସକାଳେ ରୁଟି ବାପା ଅସରପା ବୁଲି ଯାଇଛି, କୁକୁର ବି ଛୁଇଁଲା ନାହିଁ। ବାହାରକୁ ଆସି କଷା ମାଉଁସ ପାଟିରେ ପକେଇ ସରଦାରେ ପଚାରିଲି, କଣ କିରେ, ରୁଟି ଦିଟା ଖାଇବୁ? ଦବୁ ତ ଦେ ବାବୁ, ତୋର ପିଲା ଛୁଆ ପେଟରୁ ଯଦି ବଳୁଛି। ରୁଟି ଓ ଆଲୁମିନିୟମ ପାଇଖାନାରେ ବ୍ୟବହାର ହେଉଥିବା ଲୋଟାରେ ଚୈତନ ପାଣି ଥୋଇଦେଲା। ପାମ୍ପଡ଼ ଚୋବେଇଲା ଭଳି ତାହା ଚୋବେଇ ଚୋବେଇ କଟ କଟ କରି ଢୋକ ଢୋକ କରି ପାଣି ପିଇଗଲା। ପାଉଁଶରେ ଭଲ ଭାବରେ ମାଜିଦେଲା। ତାପରେ ଚୂନ ଦି କତା ପାଟିରେ ପକେଇ ପୁଣି ଶେଷ କାମ ଆରମ୍ଭ କଲା। କହିଲି, ଦେଖ, ମୁଁ ତ ଭାତ ଖାଇବାକୁ ଯାଉଛି, କାଠ ସବୁ ଘର ଭିତରକୁ ବୋହି ନେବୁ। ଯଦି ବି କାଠ ବୋହିବା କାମ ତାର ନଥିଲା। ସେ କହିଲା, ଏ ବାବୁ, ମୁଁ କାଟିବି, ତୁ ବୋହିବୁ। କୁକୁରଟାକୁ ବାନ୍ଧିଦେ, କାଠ ଘରଟା ଦେଖେଇ ଦେ। ଚୈତନ କୁକୁର ବାନ୍ଧି କାଠ ଘର ଦେଖେଇଦେଲା। ଗାଧୋଇ ପାଧୋଇ ରବିବାର ଦିନଟା ଗରିଷ୍ଠ ଭୋଜନ ଗ୍ରହଣ କରି ସିଗାରେଟ ଲଗାଇ ଅଗଣାକୁ ଯାଇ ଦେଖିଲି, ସବୁ କାଠ ସବୁ ସଜଡ଼ା ବହୁତ ବଢ଼ିଆ ସଜା ହୋଇଛି। ବାହାରକୁ ଯାଇ ଦେଖିଲି, ଇଞ୍ଚେ 2 ଇଞ୍ଚିଆ ବାଲା ଛୋଟ ଛୋଟ କାଠ ଟୁକୁଡ଼ା ମାନ ବିଣି ହୋଇ ପଡ଼ିଯାଇଛି। ଗୋଟାଇ ଆଣିଲେ ପ୍ରାୟ 8 ଅଣାର କାଠ ବାହାରିବ। ବିନା କିରୋସିନରେ ଚୁଲିଟା ଧହ ଧହ ହୋଇ ଜଳିପାରିବ। ନିଜେ ଝୁଡ଼ି ଓ କରଖା ଆଣି ତା ହାତକୁ ବଢ଼େଇ ଦେଲି। କେନା ଚାପରା ଯାହା ଅଛି ସବୁ ଗୋଟେଇ ଦେ, କୁକୁରର ପାଦରେ ପଶିଯିବ, ସେ ଏଠି ଖେଳେ। ବିନା ଆପତ୍ତିରେ ସେ କାମ ସବୁ ସାରିଲା। ବେଗୁନିଆ ଗଛରୁ ଓଢ଼ଣାଟା ଆଣି କାନ୍ଧରେ ପକାଇ ଛିଡ଼ା ହେଲା ପାଉଣା ପାଇଁ। ଦି ଖଣ୍ଡି 2 ଟଙ୍କିଆ ନୋଟ ତା ଆଡ଼କୁ ବଢ଼େଇ ଦେଲି। ଦେ, ଚାରଣା ପଇସା ଦେ। ଅସହାୟ ଚକ୍ଷୁରେ ସେ କହିଲା, ମୋ ପାଖରେ କାହିଁ ବାବୁ, ଖାଲି ହାତଟାରେ ତ ସକାଳୁ ଘରୁ ବାହାରି ଆସିଛି। ମୋ ପାଖରେ ଖୁଚୁରା ଯେ ନଥିଲା ତା ନୁହେଁ, କିନ୍ତୁ 75 ପଇସା କିଏ ଦଉଛି? କାହିଁକି? ଗୋଟିଏ ନୋଟ ନେଇ ବଜାରକୁ ଯା, ଭଙ୍ଗେଇ ଆଣ। ଆଜି ରବିବାର ବାବୁ, ଦୋକାନ ବଜାର ସବୁ ବନ୍ଦ।
ଚାରଣା ପଇସା ଆରଥରକୁ ତୁ ମୋ ଠାରୁ କାଟି ନେବୁ। ନା ନା, ସେ କଥା ହେବ ନାହିଁ। ତୁ ଆସିବୁ କି ନାହିଁ କି ବିଶ୍ୱାସ? ହାଣ୍ଡିଆ ଖାଇଲେ ଆଖି ଯେମିତି ଲାଲ ହୋଇଯାଏ, ଠିକ ସେପରି ଆଖି ଦୁଇଟା ଲାଲ ହେଇଗଲା। ଯୁଗ ଯୁଗର ସଞ୍ଚିତ ଚାପ କ୍ରୋଧ ବିସ୍ଫୋରଣ ହୋଇ ସେ କହିଲା, କି ବିଶ୍ୱାସ ବାବୁ? କି କହିଲୁ, ବିଶ୍ୱାସ ନାହିଁ? ଯେତେବେଳେ ତୁମେମାନେ ଟେକାଟେକି କରି ତୁ ମୋ ପାଖରୁ ସବୁ କାମ ଆଦାୟ କରି ନେଇଗଲୁ, ଯୋଉ କାମ ମୋର କରିବାର ନଥିଲା ସେଇ କାମ ବି ମୁଁ କଲି, ଶେଷରେ ତୁ କହୁଛୁ କଣ ମୋତେ ବିଶ୍ୱାସ କରୁନୁ? ତୁମମାନଙ୍କର ଭଳିଆ ଲୋକ ମୋ ଜମି ଜମା ସବୁ ନେଇଗଲା, ଆମର ସବୁ ତୁମେମାନେ ବଡ଼ ବଡ଼ିଆ ଲୋକ, ହାଟୁଆ ଲୋକମାନେ ସବୁ ଖାଇନେଲ, ତଥାପି ତୁ ମୋତେ ବିଶ୍ୱାସ କରିପାରୁନୁ। ଆମକୁ କଣ ତୁ ଜଙ୍ଗଲର ଭାଲୁ, ବାଘ ଭାଲୁ ଭାବିଛୁ? ଆମେ କିଛି ଜାଣିପାରୁନୁ? ତୋର ସେଇ ଚତୁରୀ ପଣିଆ ମୁଁ ବୁଝିଗଲିଣି। ଆମେ କଣ ମଣିଷ ନୁହଁ? ମୁଁ ତୋର ଚାଲାକି ସବୁ ବୁଝି ନେଇଛି, ନେ ତୋର ଏଇ ପଇସା ବୋଲି ଫୋପାଡ଼ି ଦେଲା। ନୋଟ ଦୁଇଟା ମୋ ଆଡ଼କୁ ଫୋପାଡ଼ି ଦେଇ ମୁହଁ ଥମ ଥମ କରି ଏକ ମୁହାଁ ହୋଇ ଫାଟକ ପାଖକୁ ଚାଲିଗଲା। ତାର ରୁଦ୍ର ରୂପ ଦେଖି ସେଇ ମୁହୂର୍ତ୍ତରେ ମୁଁ ଉପଲବ୍ଧି କଲି ଯେ ଲୋକଟି ସଜାଗ ସଚେତନ କରି ମୁଁ ବଡ଼ ଭୁଲ କରିଛି। ଯଦି ସେ ବୁଝିଯିବ ସେଇ କାମ ପାଇଁ ଯୋଉ ମୁଁ କାମ କରେଇଛି ତାକୁ, ସେଥିରେ ତାର ମୋର କିଛି ଆନ୍ତରିକତା ନଥିଲା, ମୋର ଆତ୍ମୀୟତା ନଥିଲା, ଖାଲି ଥିଲା ପ୍ରତାରଣା, ସ୍ୱାର୍ଥ ଏବଂ ତାକୁ ଶୋଷଣ କରିବା କଥା। ସେ ଜାଣିଲେ ଉତ୍ତ୍ୟକ୍ତ ଉତ୍କ୍ଷିପ୍ତ ହୋଇ ବୁଲି ପଡ଼ିବ, ଆଉ ସେ ଭାବିବ ଆଉ ଗୋଟିଏ ଗଣ୍ଡି କାଠ ରହିଗଲା, ତାକୁ ଦି ଫାଲ କରିଦିଏ ବୋଲି ଭାବିବ, ଆଉ ଆସି ମୋ ମୁଣ୍ଡରେ ଦି ଫାଲ କରିଦେବ। ଏ ଭୟାବହ ପରିଣତି ମୁଁ କଳ୍ପନା କରି ଆତଙ୍କିତ ହୋଇ ତତ୍କ୍ଷଣାତ୍ ଚୈତନ୍ୟ ହାତରେ ଦୁଇଟି 2 ଟଙ୍କିଆ ନୋଟ ଦେଇ ତାକୁ ଘର ଭିତରୁ ଯା, ଯାଇକି ସେଇ କାଠ କାଟିଲିକୁ ଦେଇ ଆ ବୋଲି ମୁଁ ସାଙ୍ଗେ ସାଙ୍ଗେ ପଠେଇଦେଲି। ତାପରେ ମୋ ସର୍ବାଙ୍ଗ ଝାଳରେ ବୁଡ଼ିଗଲା। ସତେ ଭାବିଲି ସେ ଫେରି ଆସିବ, ସେଇ ଅଧ କାଠ ରହିଗଲା ଭାବି ଆଉ ମୋ ମୁଣ୍ଡକୁ ଦି ଫାଲ କରି କାଟିଦେବ। ପିଲାମାନେ, ଏଇ କାଠ କବିତାରେ କେମିତି ଶିକ୍ଷିତ ମାନେ ନିମ୍ନ ବର୍ଗର ଲୋକଙ୍କୁ ଶୋଷଣ କରି କରି ସବୁ କାମ କରେଇ ଲୋକଙ୍କୁ କେମିତି ଅନ୍ୟ ଅତ୍ୟାଚାର କରିଛନ୍ତି ତାହା ବର୍ଣ୍ଣନା କରାଯାଇଛି। ଗୋଟେ ମଣିଷର ସରଳତା ଓ ସ୍ୱାଭିମାନ ଏଠିରେ ପ୍ରଦର୍ଶିତ ହୋଇଛି। ଆଉ ଶିକ୍ଷିତ ସମାଜ କେମିତି ତାଙ୍କୁ ଶୋଷଣ କରିଛି, ସେଇ ସବୁ କଥା ଏଥିରେ ଆଲୋଚନା କରାଯାଇଛି। ପିଲାମାନେ, ଆଜିକାର ଏଇ ପାଠ ଗଳ୍ପରୁ ତୁମେ କ'ଣ କ'ଣ ଶିଖିଲ, ବର୍ତ୍ତମାନ ଆମେ ଆଲୋଚନା କରିବା। ଏଥିରେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଛୋଟ ବଡ଼ ପ୍ରଶ୍ନ ଅଛି, ଆମେ ତାହାକୁ ଟିକେ ବିଚାର କରିବା। ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? ଓକେ, ରାଇଟ୍, ବଢ଼ିଆ, କରେକ୍ଟ ଆନ୍ସର। କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ଏକ୍ସିଲେଣ୍ଟ, ବହୁତ ବଢ଼ିଆ। କିଣା ଯାଇଥିବା କାଠର ନାମ କ'ଣ ଥିଲା? ରାଇଟ୍, କରେକ୍ଟ। ଲେଖକ କୋଉ ରାଜ୍ୟର ଲୋକ ବୋଲି କହିଛନ୍ତି? Correct, correct. ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? ମୋତି। ମୋତି ତାଙ୍କର କୁକୁର। ହଉ, ଓକେ, ରାଇଟ୍, ଠିକ ଅଛି। ଗୋଦାମରେ କ୍ୱିଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? ଗୋଦାମରେ କ୍ୱିଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ?
2 ଟଙ୍କା, 2 ଟଙ୍କା।
ରାଇଟ୍।
2 ଟଙ୍କା।
Thank you, thank you, ଧନ୍ୟବାଦ। କାଠୁରିଆର ଘର କେଉଁଠି?
ମୟୂରଭଞ୍ଜର ବେତନଟୀ ପାଖରେ।
ଠିକ ଅଛି, ଧନ୍ୟବାଦ।
ମୟୂରଭଞ୍ଜର ବେତନଟୀ ପାଖରେ।
କାଠୁରିଆର ଛୁଆମାନେ ପାଠ ନ ପଢିଲେ କଣ କରିବେ?
ସଡ଼କ କାମ କରିବେ। କାଠୁରିଆର ଛୁଆମାନେ ପାଠ ନ ପଢିଲେ ସଡ଼କ କାମ କରିବେ।
ସଡ଼କ କାମ। ହଁ, ସଡ଼କ କାମ କରିବେ, ଚାଷ କାମ କରିବେ, ହେଲା, ଚାଷ କାମ କରିବେ ଆଉ ସଡ଼କ କାମ କରିବେ।
ଚାଷ କାମ ମଧ୍ୟ।
ଠିକ ଅଛି, ଧନ୍ୟବାଦ, ବହୁତ ବଢିଆ। କାଠୁରିଆକୁ ହିତ କଥା ନ ପଚାରିବା, ନ ଶୁଣିବା ଶୁଣାଇ ଲେଖକ କଣ ଦେଖିବାକୁ ଲାଗିଲେ? କାଠୁରିଆକୁ ହିତ କଥା ନ ପଚାରି ଲେଖକ କଣ ଦେଖିବାକୁ ଲାଗିଲେ?
କାଠଗଡ଼ା ଚତୁରୀ। କାଠଗଡ଼ା ଚତୁରୀ।
ଧନ୍ୟବାଦ, ଧନ୍ୟବାଦ। ସେଇ କାଠ କାଟିବାର ଚାତୁରୀ ଦେଖିବା ପାଇଁ ସେ ଲାଗି ପଡ଼ିଲେ। କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଛିନ୍ନ କରି କଣ ବାହାର କରିଦଉଥିଲା? କାଠୁରିଆ କାଠକୁ ତାର ମଞ୍ଚ, ସେ କାଠକୁ ଛିନ୍ନ ଛିନ୍ନ କରି ତାର ମଞ୍ଚ ବାହାର କରି ଦଉଥିଲା।
ମଞ୍ଜ। ମଞ୍ଜ ବାହାର।
ଧନ୍ୟବାଦ, ଧନ୍ୟବାଦ।
ହଁ।
କେତେ ଘଣ୍ଟା ଭିତରେ କାଠୁରିଆ ଅଧାରୁ ଅଧିକ କାଠ ଚିରିଦେଲା?
1 ଘଣ୍ଟା, ଘଣ୍ଟାଏ ଦେଢ଼ ଘଣ୍ଟା।
ହଁ, ଧନ୍ୟବାଦ।
ଘଣ୍ଟାଏ ଦେଢ଼ ଘଣ୍ଟା।
ଘଣ୍ଟେରୁ 1ରୁ ଦେଢ଼ ଘଣ୍ଟା ଭିତରେ ସେ ସବୁ କାଠ ଚିରିଦେଲା। କାଠୁରିଆକୁ କଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? କାଠୁରିଆଠୁ କଣ ଆଦାୟ କରିବା ପାଇଁ?
କାମ। କାମ।
ହଁ।
କାମ ଆଦାୟ କରିବା ପାଇଁ।
ହଁ, କାଠୁରିଆଠୁ କାମ
କାମ ଆଦାୟ କରିବା ପାଇଁ ଲେଖକ ଜଗି ବସି ରହିଥିଲେ।
ହଉ, ଧନ୍ୟବାଦ।
ଜଗି ବସିଥିଲେ ଲେଖକ।
ଓକେ, ଧନ୍ୟବାଦ, ଧନ୍ୟବାଦ। ସ୍କୁଲ। ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିଲା।
ଚେନା ଚେନା ବା ପତଳା।
ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କଣ ଶବ୍ଦ ବାହାରୁଥିଲା?
ଏ ଏ ଶବ୍ଦ, ଏ ଏ ଶବ୍ଦ, ଏ ଏ।
ହେଁ ଶବ୍ଦ ସେ ବାହାର କରୁଥିଲା। ଧନ୍ୟବାଦ, ବହୁତ ବଢିଆ ଆନ୍ସର ଦଉଛ।
2 kilo. 15 number, 15 number sir, answer 2 kilo. ଚୁପ୍
କଣ କହିଲ?
Kilo sir. 2 kilo sir.
କୁଢାରିଟି କେତେ କିଲୋର? ହଁ, କୁଢାରିଟି କେତେ କିଲୋର ଲୁହାରେ ତିଆରି ହୋଇଥିଲା?
2 କିଲୋ।
2 କିଲୋ।
2 କିଲୋ।
ଧନ୍ୟବାଦ, ବହୁତ ବଢିଆ କ୍ୱେଶ୍ଚନ ଆନ୍ସର ଦଉଛ।